ଦିନିକିଆ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ଦେଓ ଓ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଅନେକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। 27,000 ହେକ୍ଟରରୁ ଅଧିକ ଚାଷ ଜମିକୁ ମିଳିବ ଜଳସେଚନ ସୁବିଧା। ବିଜେଡି ଫୋକସରେ ମୟୂରଭଞ୍ଜ। ଜିଲ୍ଲାରେ ବିଜେଡିକୁ ବିଜେପିର ଲାଭକୁ କାଉଣ୍ଟର କରିବାକୁ ଦଳର ରଣନୀତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବିଜେପିର ଲୋକପ୍ରିୟତା ବଢୁଥିବା ଚର୍ଚ୍ଚା। 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କଲା ବିଜେଡି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ହେବ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଏଏସ୍ଆଇ। ଭିତର ରତ୍ନଭଣ୍ଡାର ବିପଦପୂର୍ଣ୍ଣ ଥିବାରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଚିଠିରେ ଉଲ୍ଲେଖ। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ 2018 ଏପ୍ରିଲରେ ହୋଇଥିଲା ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ସତର୍କ ରହିବାକୁ 14 ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଟିଏମସି ଉପରେ ପୁଣି ଚଡ଼କ। ତୃଣମୂଳ କଂଗ୍ରେସର ହାଇ ପ୍ରୋଫାଇଲ ନେତା ଅନୁବ୍ରତ ମଣ୍ଡଳଙ୍କୁ ବାନ୍ଧିଲା ସିବିଆଇ। ବାଂଲାଦେଶ ସୀମାରେ ଗୋରୁ ଚୋରା ଚାଲାଣ ଅଭିଯୋଗ। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ହୃଦଘାତ ପରଠାରୁ ଫେରିନି ଚେତା। ଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ଡାକ୍ତର କହିଲେ ମସ୍ତିଷ୍କରେ ଲାଗିଛି ଆଘାତ। ମୁମ୍ବାଇ ଛାଡ଼ି ଗୋଆରୁ ଖେଳିବେ ଅର୍ଜୁନ ତେନ୍ଦୁଲକର। ଏନ୍ଓସି ଦେବା ପାଇଁ ମୁମ୍ବାଇ କ୍ରିକେଟ ସଂଘକୁ ଆବେଦନ। ଅଧିକ ସୁଯୋଗ ଆଶାରେ ନେଲେ ବଡ଼ ପଦକ୍ଷେପ।